ଗ୍ୟାସ୍, ମୁଁ ହେଉଛି ଶ୍ରଦ୍ଧା।
ମୁଁ ରୁବୀ, ଆପଣମାନେ ତ ନିହାତି ଜାଣିଥିବେ।
ଆଉ ଆଜି ବସି ବସି କିଛି ତ କାମ ନାହିଁ, ମୁଁ ଭାବିଲି କି ଆଜି ଝଣ୍ଟୁଙ୍କ ସହିତ କିଛି ପ୍ରାଙ୍କ କରିବା। ସେଥିପାଇଁ ରୁବିକି କଲ୍ କରିକି ଡାକିଲି। ଆଉ ସିଏ ଆଜି ପ୍ରାଙ୍କର ପ୍ଲାନିଂଟା ସିଏ କରିଛି।
ଆଜି ଜିଜୁଙ୍କୁ ବହୁତ ବଡ଼ ଝଟକା ଦେବାର ଅଛି। ତାଙ୍କୁ ମୁଁ ଆଜି ପ୍ରପୋଜ କରିବି। ଆପଣ ଦେଖିକି ଅନୁଭବ କରନ୍ତୁ କେମିତି ଲାଗୁଛି, ଭଲ ହେଉଛି ନା ଖରାପ ହେଉଛି।
ଆଉ ପ୍ରପୋଜ ଏଇଟା ହେଉଛି।
ଏଇଟା ହେଉଛି ଫୁଲ।
ତାଙ୍କୁ ଆଜି ଏଇଟା ଫୁଲ ଦେଇକି ପ୍ରପୋଜ କରାଯିବ। ପ୍ଲାନିଂ କରିଛି ଏଇଟା ରୁବୀ। ଏଇଟା ରୁବୀ ପ୍ରାଙ୍କ କରିବ। ମୁଁ ବାକି ଦେଖିବା ଝଣ୍ଟୁଙ୍କ ମନରେ ସବୁ କ'ଣ ଅଛି। ରୁବୀ ପ୍ରପୋଜ କରିସାରିଲା ପରେ ଝଣ୍ଟୁ ୟେସ୍ କହୁଛନ୍ତି କି ନ କହୁଛନ୍ତି, ସତରେ ତାଙ୍କ ପ୍ରତି ଦୁର୍ବଳତା ଅଛି କି ନାହିଁ ଦେଖିବା। ଆସନ୍ତୁ।
ଆମେ ପ୍ରାଙ୍କ କରିବା ତ ସତ, ହେଲେ ଯାହା ସହିତ ପ୍ରାଙ୍କ ହବ ସିଏ କାହାନ୍ତି?
ସେ ଶୋଇଛନ୍ତି ପରା, ସେଥିପାଇଁ ତ ଡାକିଲି।
ଯା ଯା, ଶୀଘ୍ର ଯା।
ମୁଁ ମୋବାଇଲଟା ସେଠି ଡୋର୍ ପାଖରେ ରଖିଦେମି ହେଲା। ସେ ଶୋଇଛନ୍ତି। ତାପରେ ତୁ ଯେଉଁ କହିବୁନି, ସେ ଯଦି ପଚାରନ୍ତି ତମ ଦିଦି କାହିଁ, ତୁ କହିବୁ ଛାତ ଉପରେ ଅଛି ହେଲା। ଝଣ୍ଟୁ ଏବେ ଏଇଠି ଶୋଇଛନ୍ତି। ମୋବାଇଲଟା କେଇଠି ରଖିବା ରୁବୀ?
କୁଲର ଉପରେ ରଖିଦେ। ଭେଣି ପାଖକୁ ଯିବା। ଭେଣି, ଓ ଭେଣି।
ହୁଁ।
ଉଠ, ଏତେ ପର୍ଯ୍ୟନ୍ତ ଶୋଇଛ ନା?
ତୁମେ ଆଜି ଏତେବେଳୁ ଯେ ଆସିଗଲ?
ତୋ ପାଖରେ ଗୋଟେ କାମ ଥିଲା, ଉଠ ଉଠ।
କିସ କାମ?
ତୁମେ ଉଠ ଆଗେ।
ମୁଁ ଶୋଇଛି ଏବେ, ଯାଅ, ତୁମ ଦିଦି ସେ ବାହାରେ ଅଛି, ତା ସହିତ କଥା ହୁଅ।
ତୁମେ ଆଗେ ଉଠ।
ଯାଅ, ମୁଁ ଶୋଇଛି, ଯାଅ।
ତୁମେ ଉଠ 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 ଉଠ।
ମୁଁ ଏବେ ଜଷ୍ଟ ଖାଇକି ଶୋଇଲି, ଜାଣିଛ ନା? ଫିଷ୍ଟ ହଉଥିଲା, ଆମ ସାଙ୍ଗମାନଙ୍କର ଫିଷ୍ଟ ହଉଥିଲା, ମୁଁ ଖାଇକି ଏବେ ଏତେ ଖାଇଦେଇଛି ଆଜି ମୁଁ।
ଆଉ ତମେ କେତେ ଖାଇଛ କି ଏତେ ଦିନ ଶୋଇଛ? ହଁ।
ତୁ ଆଜି କିସ ବିକାଳ ମୋ କଥା ମନେ ପଡ଼ିଗଲା, ପହଞ୍ଚିଗଲା ଆସିକି?
ତୁମର ଗୋଟେ କାମ ଥିଲା, ସେ ଚାଲି।
କିସ କାମ କୁହ ତ? ଖାତା ଖୋଲିବାକୁ ବ୍ୟାଙ୍କର ପଇସା ଅଧିକା ହେଇଯାଇଛି ଆଉ?
ସେ କାମ ନା।
ଆଉ କିସ କାମ?
ଦିଦି ଆଜି କିସ ତରକାରୀ ଅଛି?
ତୁମ ଦିଦି ତରକାରୀ ଆଜି ମୁଁ ଖାଇନି। ଆଜି ମୋ ସାଙ୍ଗମାନଙ୍କ ଫିଷ୍ଟ, ମାନେ ଆମ ବ୍ୟାଚ୍ ଫିଷ୍ଟ ଥିଲା ହେଲା। ଆମ ମାନେ ସ୍କୁଲ ଫ୍ରେଣ୍ଡ ସବୁ ଫିଷ୍ଟ ଥିଲା, ମୁଁ ସେଇଠି ଖାଇକି ଆସିଲି। ତ ଆସିକି ଶୋଇ ପଡ଼ିଥିଲି, ଗାଧୋଇ ଗୁଧେଇ ଫ୍ରେଶ୍ ହେଇକି ଶୋଇ ପଡ଼ିଥିଲି, ତମେ ଡିଷ୍ଟର୍ବ କରିଦେଲ ମୋତେ ଆଜି।
ହଉ, ଡିଷ୍ଟର୍ବ କରିଛି ତ କରିଛି, ଆଉ ଭଲ ପାଅ ନା ପାଅନି?
ତୁମ ଦିଦି ଛଡ଼ା ମୁଁ କାହାରି ଭଲ ପାଇନି।
କିନ୍ତୁ ତୁମେ ଯେଦିନକୁ ଦିଦିକି ବାହା ହେଇଛ, ମୁଁ ତୁମକୁ ସେଦିନରୁ ପସନ୍ଦ କରେ।
ପସନ୍ଦ କଲେ ଏଇଟା ପସନ୍ଦ କରିବା ବୟସ, ମାନେ ବାହା ହେବା ବୟସ ନୁହେଁ। ଏବେ ତୁମକୁ ସମସ୍ତେ ଭଲ ଲାଗିବେ, ତୁମ ବୟସ ହିଁ ସେଇଭଳିଆ, ବୁଝିପାରୁଛ ନା? ତୁମ ବୟସଟା ସେଇଭଳିଆ। ତୁମେ ଯେମିତି ଫ୍ରେଶ୍ ପାଇଛ, ଫେସ୍ ପାଇଛ, ଯେମିତି ତୁମ କଟିଂ ଦେଖତେ ସୁନ୍ଦର ଅଛ, ତୁମ ମୋ ପାଖରୁ ବହୁତ ହ୍ୟାଣ୍ଡସମ୍ ମିଳିବେ, ଜାଣିଛ ନା?
ମୁଁ ତୁମ ପାଖରୁ ଆଉ ଚାହେଁନି, ମୁଁ ତୁମକୁ ଚାହେଁ।
ମୋତେ ଚାହିଁ ତୁମ ଦିଦି କତିରେ କହିବି ଯଦି ନା, ତୁମ ମଥାର ଗେରୁ କାଢ଼ିଦେବେ, ଜାଣିଛ ନା?
ମୁଁ ଜାଣେ, ମୋର ତୁମ ଉପରେ ବିଶ୍ୱାସ ଅଛି।
କିସ ରୁବି, କିସ କହୁଛ ମୁଁ ନିଜେ ହିଁ ବୁଝିପାରୁନି। ପାଗଳା ଯାଇଛ କି ତମେ? ହଁ।
ବାସ୍, ତୁମେ ଦିଦିକି ଏ ବିଷୟରେ କିଛି କହିବନି।
ତୁମ ଦିଦିକି ମୁଁ ନ ସେୟାର କରି ରହିପାରିବିନି, ତୁମ ଦିଦିକି ହିଁ କହିଦେବି ମୁଁ। ତାପରେ ଯାହା ମ୍ୟାଟର ହେଉଛି ମୁଁ କିଛି ବୁଝେନି। ତମେ କାନ୍ଦି ପକେଇଲେ ବି ତୁମ ଭଲ ପାଇବା ମୁଁ ଆକ୍ସେପ୍ଟ।
ଶୁଣ, ମୋ କଥା ମାନ।
ଆରେ, ତୁମ କଥା ମାନୁଛି ମୁଁ ତୁମକୁ। ଦେଖ, ମୁଁ ତୁମ ନିଜ ସାନ ଭଉଣୀ ଭଳିଆ ଦେଖେ ବାସ୍। ତୁମ ସମ୍ପର୍କ ସିନା ଶାଳୀ, କିନ୍ତୁ ମୁଁ ଭଉଣୀ ଭଳିଆ ଦେଖେ। ମୁଁ କେବେ ବି ତୁମକୁ ଖରାପ ନଜର ଦେଖିନି, କେବେ ଖରାପ ଚିନ୍ତାଧାରା ହିଁ ନେଇନି। ଆଉ ତୁମ ଭଉଣୀ ଏତେ ସୁନ୍ଦର ରହିଥିଲେ ମୁଁ ତୁମକୁ କିଛି ପାଇଁ ପସନ୍ଦ କରିତେ ଯିବି? ତମେ ବି ଦେଖତେ ବହୁତ ସୁନ୍ଦର, ତା ମାନେ ନୁହେଁ ଯେ ତମେ ଖରାପ, କିନ୍ତୁ ତୁମକୁ ମୋ କତିରୁ ବହୁତ ସୁନ୍ଦର ବର ମିଳିବେ। ତୁମେ ଏଦିନ ଏଇ 9 କ୍ଲାସ୍ରୁ 14-15 ବର୍ଷ ହେଲା, ତୁମେ ଏଦିନ ଏଗୁଡ଼ା ସବୁ ଚିନ୍ତାଧାରା କିଏ ତୁମ ମଥାରେ ପୁରୁଛି? ହେଁ, ତୁମ ଦିଦି ଜାଣିଲେ ଏଗୁଡ଼ା ମାନେ କିଛି ହବ, ଜାଣିପାରୁଛ ନା?
ମୁଁ କିନ୍ତୁ ତୁମକୁ ଭଲ ପାଏ, ଯାହା କରୁଛ କର।
ଶୁଣ, ତୁମ ଭଲ ପାଇବା ତୁମ ପାଖରେ ରଖିଥାଅ, ବାସ୍ ଭଲ ପାଉଥାଅ, ମୁଁ ମନା କରୁନି, କିନ୍ତୁ ମୁଁ ତୁମକୁ ଭଲ ପାଇପାରିବିନି। ବାସ୍ ଏଇ ଭଲ ପାଇବା ତୁମର ମୋ ପ୍ରତି ଥାଉ। ଆଉ ଏ ଫୁଲଟା ବି ଦେଇଛ, ମୁଁ ଜୀବନ ସାରା ଯଦି ମାନେ ମଉଳି ନଥିବ କି ନଷ୍ଟ ହେଇନଥିବ, ରଖିଥିବି ମୋ ପାଖରେ ହେଲା। କିନ୍ତୁ ସେ ଭଲ ପାଇବା ଭୂତ ମଥାରୁ ପୁରା ଉଲି ଦିଅ, ବୁଝିପାରୁଛ ନା କିଛି କହୁଛି ମୁଁ? ଏଠି କାନ୍ଦିଲେ କିଛି ହବନି ବି। ତମେ କାନ୍ଦ, ମନ ଦୁଃଖ କର, କିନ୍ତୁ ମୋ ଦିଦିକି ଛାଡ଼ିକି ମୁଁ ରହିପାରିବିନି କି ତୁମ ଦିଦି ସାଙ୍ଗରେ ମୁଁ ଚିଟିଂ କେବେ କରିପାରିବିନି।
ମୁଁ ତାକୁ ଛାଡ଼ିତେ କହୁନି।
ତାଙ୍କ ସହିତ ମୁଁ ଚିଟିଂ କରିପାରିବିନି, ପୁରା ସିରିୟସ୍।
ମୁଁ ତାକୁ ବୁଝିଦେବି।
ବୁଝିବ ତୁମ ସେ ତୁମେ ତାଙ୍କ ଭଉଣୀ ବୋଲି ସେ ଭୁଲିଯିବେ, ଜାଣିଛ ନା? ତୁମେ ଏଇଟା କହିକି ଥରେ ଦେଖ, ତମେ ତାଙ୍କ ଭଉଣୀ ବୋଲି ସିଏ ନିଜେ ଭୁଲିଯିବେ, ବୁଝିପାରୁଛ?
ସିଏ ଭୁଲୁ, ସେ ତା ଭୁଲିବା ଆଉ ମନେ ରଖିବାର କିସ ଅଛି କୁହ?
କିସ କରିମି, ତୁମ ମଥାରେ କିସ ଚାଲିଛି ମୁଁ ନିଜେ ବି ବୁଝିପାରୁନି।
ତୁମେ ଖାଲି ତୁମେ ଖାଲି ଥରେ ରାଜି ହେଇକି ଦେଖ, ତାପରେ ମୁଁ ସବୁ ମ୍ୟାନେଜ କରିନେବି।
ରାଜି ହେଲା ପରେ ତୁମ ଦିଦି ଯେତେବେଳେ କାନ୍ଦିବେ, ତ କିଏ ବୁଝିବ ସେତେବେଳେ?
ତାକୁ ମୁଁ ବୁଝିନେବି। ତାକୁ ବି ଏରକମ ବହୁତ ମାନେ ପୁଅ ଚାହିଁବେ।
ତୁମ ଦିଦି ମୋ ଛଡ଼ା କାହାରି ବି ଚାହିଁବେନି, କାହାରିକି ବି ଆଉ ନେକ୍ସଟ ଟାଇମ୍ କେବେ ମ୍ୟାରେଜ୍ କରିବେନି, ଜାଣିଛ ନା? ସେ ମୋତେ ବହୁତ ଭଲ ପାଆନ୍ତି, ଜାଣିଛ ଏଇଟା? ଜାଣିଛ ନା ଜାଣିନ?
ମୁଁ ବି ତୁମକୁ ବହୁତ ଭଲ ପାଏ।
କିସ କହିବି ତୁମକୁ, ତୁମେ ବହୁତ ସିରିୟସ୍ ହେଇଗଲଣି। ମୁଁ ଭାବିଲି ତ ଫାଷ୍ଟ ଯେତେବେଳେ ଆସି ମୋତେ ଏଇଟା ଫୁଲଟା ଦେଲ, ମାନେ ମଜା କରୁଛ ମୋ ସହିତ ବା ସେମିତି ବି ମଜା କରୁଛ, ଫୁଲଟା ନେଇ ଆସିଛ, କିନ୍ତୁ ଫୁଲଟା ବହୁତ ସୁନ୍ଦର ହେଇଛି ସତ।
ବହୁତ ବଢ଼ିଆ ଲାଗୁଛି।
ମୁଁ ତୁମକୁ ବହୁତ ଥର କହିବା ପାଇଁ ଚେଷ୍ଟା କଲି, ତୁମେ ମଜାକ ଭାବିକି ଉଡ଼େଇ ଦେଇଛ ସବୁ କଥା। ମୁଁ
କହିଥିଲେ ହସି, ମୁଁ ଭାବିନଥିଲି ଯେ ତମେ ମୋତେ ସେଭଳିଆ କହୁଛ। ତମେ ଏତେ ତୁମ ଚକ୍କର ଚାଲିଛି ବୋଲି ମୁଁ ଜାଣିବି କେମିତି କୁହ ମୋତେ? ତମେ ପାଠ ପଢ଼ୁଛ, ବୟସ ବହୁତ କମ, ଛୋଟିଆଟେ ଅଛ, ବୟସ ବହୁତ ତୁମର କମ୍ ଅଛି ବି। ତୁମେ ଏତେ ଚିନ୍ତାଧାରା, ଏତେ ମାନେ ଏଭଳିଆ ଚିନ୍ତାଧାରା ତୁମେ କରୁଛ ବୋଲି କେବେ ଭାବି ବି ନଥିଲି ମୁଁ, ସ୍ୱପ୍ନରେ କେବେ ଭାବିନି ମୁଁ। ତୁମ ଦିଦି ନାହାନ୍ତି ତ? କେଇଠି ଅଛନ୍ତି ସେ?
ଛାତ ଉପରେ ଅଛି, ଛାତ ଉପରେ।
ଶୁଣିବ ଯଦି ତୁମ ଶୋଇବ କି ତୁମ ନଳାର ପୁରା ମାଠି ହେବ, ଜାଣିଛ ନା?
ଶୁଣିପାରିବନି ତୁମେ। ତୁମେ ହଁ ନା ନା କୁହ ତ।
ଏଇଟା ବାପା କତିରେ କହିମି, ତୁମ ବାପା କତିରେ କହିମି।
ସେତେ କଥା ଯିବନି,
ବାହାଘର ପରେ କିଛି ଲୁଚିକି ରଖିବି ତୁମକୁ, ଜାଣିପାରିବେନି କି? ଜାଣିପାରିବେ ନା ପାରିବେନି ମୋତେ କୁହ ତ?
ସେତେବେଳେ ଦେଖାଯିବ। ତୁମେ ମୋତେ ଭଲ ପାଅ ନା ପାଅନି ଖାଲି ଏବେ।
ଭଲ ପାଏ, କିନ୍ତୁ ତୁମକୁ ମୁଁ ମାନେ ଯେମିତି ଭଲ ପାଇବା ମାନେ ଲଭର ସେମିତି ଭଲ ପାଏନି, ମୁଁ ଭଉଣୀ ଭଳିଆ ଭଲ ପାଏ।
ଭେଣି, ମୁଁ ତୁମକୁ ଛାଡ଼ି ରହିପାରିବିନି, ସତ କହୁଛି। ମୋ କଥା ତୁମେ ବୁଝିତେ ଚେଷ୍ଟା କର। ତୁମେ ଯଦି ମୋ କଥା ମାନିବନି, ଶୁଣ, ତୁମେ ଯଦି ମୋ କଥା ମାନିବନି, ପାଠ ପଢ଼ିବିନି, ସବୁ ପାଠ ପଢ଼ା ଛାଡ଼ିଦେମି ଆଉ ଘର କାହିଁବିନି ଏକା ଦେଖିବ। ଯାହା କରୁଛ କର ତୁମେ।
ତମେ ପାଠ ପଢ଼ ନ ପଢ଼ ମୋର କିଛି ଫରକ ନାହିଁ, କିନ୍ତୁ ମୋ ଦିଦି ପାଖରେ ମୁଁ ଚିଟିଂ କରିପାରିବିନି। ତାପରେ ତୁମେ ଯାହା ବି କରୁଛ କର। ଆଉ ତୁମ ଘର କଥା ମୁଁ ଯାଇକି ଆଜି କହିବି, ଦେଖିବ କିସ ତୁମ ମଥାର ରୁବି।
ମୁଁ ଜାଣି ତୁମେ ସେରକମ କରିବନି, କେବେ କହିବନି, ମୁଁ ଜାଣିଛି। କିନ୍ତୁ ତୁମେ ଯାହା କରୁଛ କର, ମୁଁ ଭଲ ପାଇବାକୁ ଆଶା କର।
ତୁମ ଦିଦିକି ଥରେ କହିଛ ଏ କଥା ତ?
ତୁମେ ହଁ ମାରି ସାରିଲା ପରେ ମୁଁ ତାକୁ ବୁଝିବି।
ମୁଁ କେବେ ବି ହଁ ମାରିପାରିବିନି।
ତୁମେ ବୁଝୁନ କିସ ପାଇଁ ମୋ କଥା?
କିଛି ବି ବୁଝିବା, ମୁଁ ବୁଝିବା ପରିସ୍ଥିତି ନାହିଁ। ତୁମ ଦିଦି କେବେ ମୁଁ ମାନେ ତାଙ୍କୁ, ତୁମ ଦିଦିକି ମୁଁ ଭଲ ପାଇକି ବାହାଇଛି। ତୁମ ଦିଦିକୁ ମୁଁ 9 କ୍ଲାସ୍ରୁ ଭଲ ପାଇଛି, ତ ଆମ 10 କ୍ଲାସ୍ରେ ବାହାଘର ହେଲା। ତ ତାଙ୍କୁ ଯଦି ଭଲ ପାଇକି ତୁମକୁ ଆଉ ଯଦି ମାନେ ତାଙ୍କ ପ୍ରତି ମୁଁ ଚିଟିଂ କରିବି ତୁମ ପାଇଁ, ତାହେଲେ କିସଟା ହବ କୁହନି?
ଲେକ୍ସା,
କୁହ, ବୁଝିପାରୁଛ ନା କିସ ହବ? ଲୋକ ଗାଁରେ କ'ଣ କହିବେ? ଜଣକୁ ଜଣକୁ ଭଲ ପାଇ ବାହାଇଥିଲା, ଆଡ଼େ ତା ସାନ ଭଉଣୀକୁ ବାହାଇ ପଡ଼ିଲା, ଭଲ କହିବେ ଲୋକ? ତୁମ ଇଜ୍ଜତ ରହିବ? ତୁମ ବାପା ମାର ଇଜ୍ଜତ ରହିବ?
ମୁଁ ଏତେ ଲୋକ କଥା ଶୁଣିତେ ଚାହେଁନି, ମୁଁ ତୁମ କଥା ଶୁଣିତେ ଚାହେଁ। ହଁ ନା ନା?
ତୁମ ବୟସଟା ଜାଣିଛ ନା? ତୁମ ବୟସଟା ହେଉଛି ଭଲ ପାଇବା ବୟସ। ଭଲ ପାଇକି ମ୍ୟାରେଜ୍ କରିବା କି ଭଲ ପାଇକି ରଖିବା, ସେ ବୟସ ତୁମର ଆସିନି। ତୁମେ ଆସ, ତାପରେ ତମେ ଜାଣିପାରିବ। ସେ ବୟସକୁ କେବେ ଆସ, ହେଲା। ଆଉ ତୁମ ବୟସ ହେଇସାରିଲା, କଲେଜ ପଢ଼, ତୁମେ ପାଠ ବି ଭଲ ପଢ଼ୁଛ, ଦେଖତେ ବି ସୁନ୍ଦର ଅଛ, କେହି ପୁଅ ବି ତୁମକୁ ରିଜେକ୍ଟ କରିବେନି। ଆଉ ତୁମେ ଦିନ ତୁମେ ଆସିବ, ମୋ କତିରୁ ବହୁତ ହ୍ୟାଣ୍ଡସମ୍ ତୁମେ ପାଇବ। ଆଉ ସେତେବେଳେ ତୁମେ ମୋ କଥା ବି ଭୁଲି ହେଇଯିବ ଯେ ଭଉଣୀ।
ମାରିବନି କୁହ।
ଆରେ ତୁମକୁ କହିଲି ନା, ତୁମକୁ ଭଲ ପାଇବା ବୟସ ହେଇନି ଏବେ। ତୁମେ କିସ ପାଇଁ ସେରକ ହଉଛ? କାନ୍ଦିକି ନାଇଁ ରସ ବହି ପକଉଛ, ଏତେ ପୁରା ସିରିୟସ୍ କିସ ପାଇଁ ମୁଁ ବୁଝିପାରୁନି। ତୁମ କାନ୍ଦିକି ମୋତେ ବି କାନ୍ଦ ଲାଗିଲାଣି, ଜାଣିଛ ନା? କିସ ଏଗୁଡ଼ା
ମୁଁ ତମକୁ ନ ପାଇଲେ ମରିଯିମି, ଯାହା କରୁଛ କର।
କିସ କହିମି ତୁମକୁ, କିଏ ଆଡ଼େ ବୁଝିବୁନି। ତମ କାନ୍ଦ ଦେଖି ମୋତେ ବି କାନ୍ଦ ଲାଗୁଛି, ଜାଣିଛ ନା? ହଁ, ପାଗଳା ଭଳିଆ ହଉଛ ତମେ। କିସ ପାଇଁ କିସ ହେଇଛି ତୁମର ମୋତେ କୁହ ତ? ଭଲ ପାଉଛ ତ, ବାସ୍ ଭଲ ପାଇବା ଏମିତି ଥାଉ, ଅସୁବିଧା କିସ? ମୋ ମୁହଁକୁ ଚାହୁଁ ତ ତୁମେ କାନ୍ଦନି, ପାଗଳାରେ କହୁଛ କେନେ? ତୁମ ଦିଦି ଯଦି ଦେଖିବେ ନା, ତୁମ ଲୁହ, ତୁମ କାନ୍ଦ ଏବେ ସାଙ୍ଗେ ସାଙ୍ଗେ ଗାୟବ ହେଇଯିବ, ଜାଣିଛ? ସେରକ ଯଦି କାନ୍ଦିବ, ତୁମ ଫୁଲ ଧର, ମୁଁ ତୁମ ଫୁଲ ନେବି। ଯାଅ, ତୁମ ପଳାଅ, କାନ୍ଦ ବନ୍ଦ କର। କିସ କଲେ ତୁମେ ହସିବ ମୋତେ କୁହ ତ?
ମତେ ଭଲ ପାଅ ନା ପାଅନି କୁହ।
ହଁ କହିଦେଲେ କିସ ହବ ମୋତେ କୁହ ତ? କୁହ। ତୁମ ଦିଦି ତାପରେ ଜାଣିବେ, ଦିଦି ସାଙ୍ଗେ ତୁମ ଦିଦି ତୁମକୁ ଭଲ ଲାଗିବ। ତୁମ ଦିଦିର ମୋର ଝଗଡ଼ା ହବ, ତୁମେ ବି ତୁମ ଦିଦି ସାଙ୍ଗରେ ପଟିବନି। ତୁମ ଦିଦି ଭାଇ
ମୋ ଦିଦି ସେରକମ ନୁହେଁ, ସେ ମୋ କଥା ବୁଝିପାରିବ।
କିସ କହିକି ତୁମକୁ ବୁଝିମି, ଯାହାକି ତୁମର ଏତେ କମ୍ ବୟସ, ଯାହାକି ତୁମକୁ ବୁଝିବା ମୋ ପାଇଁ ବି ଅସମ୍ଭବ ହେଇପଡ଼ିଲାଣି। ତୁମେ ତ ଗୋଟେ ଜିଦ୍, ତୁମେ ମୋତେ ଭଲ ପାଉଛ ନା ନାଇଁ କୁହ ମୋତେ, ହଁ କି କୁହ, ନା କି କୁହ। ନା କହିଦେଲେ କିସ କରିବ ମୋତେ କୁହ ତ ଆଗେ? କିସ କରିବ?
ଏ ଦୁନିଆରେ ଗୋଟେ ରୁବୀ ବୋଲିକି ଝିଅ ଥିଲା, ସେ ରହିବନି ଆଉ ଏଠି।
ହଁ କହିଦେଲେ ଆମ ଘର ପାଖରେ ଆସି ରହିବ। ଏଆଡ଼ୁ ହସ ବାହାରି ପଡ଼ୁଛି। କେବେ ବି ଏଇଟା କରିପାରିବିନି ମୁଁ। ଆଉ ଯଦି ବି କରିମି, ତୋ ଦିଦି ଯଦି କହିବେ, ବାସ୍ ଖାଲି ତୁମକୁ ଭଲ ପାଇ କହିବି, କିନ୍ତୁ ମୁଁ କେବେ ବାହା ହେଇପାରିବିନି ତୁମକୁ। ହବ
ସେରକମ କିଛି ନାହିଁ। ତୁମେ ମତେ ବାହା ହବ ନା ହବନି କୁହ।
ନା? ତୁମ ଦିଦିକି ଛାଡ଼ିକି ମୁଁ ଆଉ କାହାରି ହେଇପାରିବିନି, ଏଇଟା ପୁରା ସିରିୟସ୍। ଶ୍ରଦ୍ଧା ଛଡ଼ା ମୁଁ କାହାରି ବାହା ହେମିନି। ବାସ୍ ତମେ ଭଲ ପାଅ, ମୁଁ ତୁମକୁ ଭଲ ପାଉଛି, ବାସ୍ ଏଇ ଭଲ ପାଇବା ଭଲ କାନ୍ଦନି ଆଉ, ଭଲ ପାଇବା ଭଲ ପାଇବାରେ ଥାଉ।
ନା, ତୁମେ ମତେ ଭଲ ପାଅ ନା ପାଅନି କୁହ। ମତେ ବାହା ହବ ନା ହବନି କୁହ।
କି ଚିନ୍ତାରେ ପକେଇଲ ତୁମକୁ। ହଁ, ମୁଁ ତୁମକୁ ଭଲ ପାଏ, ତୁମକୁ ବାହା ହେମି।
ତୁମେ ସତ କହୁଛ ତ?
ପୁରା ସତ।
ପଛେ ମନା କରିବନି ତ?
ତୁମ ଦିଦିକୁ ଯଦି କନଭିନ୍ସ କରିପାରିବ, ତାହେଲେ ତୁମକୁ ବାହା ହେବି। ତୁମ ଦିଦି କନଭିନ୍ସ କରିପାରିବ?
ହଁ,
କରିଦେବ। ଏତେ ସାହସ ଆଉ ଦେଖାଉନି, ଏବେଳକୁ ହସ ବାହାରି ପଡ଼ୁଛୁ ଖାଲି କନଭିନ୍ସ କରିବା କଥା କହିଲାକୁ। ତୁମ ଦିଦିକୁ ଥରେ କହିକି ଦେଖିଛ? ଖାଲି କାନ୍ଦିକି ଆଖି ନାଲିଆ କରି ପକଉଛ। ଶୁଣ, ମୁଁ ତୁମକୁ ବି ଭଲ ପାଏ, କିନ୍ତୁ ସେ ବାହାଘର ଭୂତଟା ପୁରା ଛାଡ଼ିଦିଅ।
ମୁଁ ଜାଣିଛି ତୁମେ ନା କହିବ।
ଶୁଣ, ମୋ କଥାଟା ଶୁଣି ସାର ଆଗେ। ସେ ବାହାଘର ଭୂତଟା ଛାଡ଼ିଦିଅ। 9 ହେଲା, 10 ହଉ, ତାପରେ +2 କରିବ, 2 ବର୍ଷ ପରେ, 4 ବର୍ଷ ପରେ ତୁମକୁ ବାହା ହେବି। ବାସ୍ ରହିବ ଅପେକ୍ଷା କରିକି। ହଁ, ବାସ୍ ଉଠ।
ତୁମ ପାଇଁ ଜୀବନ ସାରା ଅପେକ୍ଷା କରିବି ମୁଁ।
ହଁ, ମୁଁ ଜାଣିଛି ତୁ ଜୀବନ ସାରା ଅପେକ୍ଷା କରିବ, କିନ୍ତୁ ଆଉ ଏବେଠୁ ଖାଇବ ଠିକ୍ ଠାକ୍, ପାଠ ବି ଭଲସେ ପଢ଼ିବ, କାନ୍ଦିବନି। ସିରିୟସ୍ ଭଲ ପାଉଛ ମୁଁ ଜାଣିଛି। ବାସ୍, ତମେ ଖିଆ ଦିଆ ଠିକ୍ସେ କର, ପାଠ ପଢ଼। ଆଉ 4 ବର୍ଷ ପରେ ବାହାଘର ହବ ନ ହବ ସେତେବେଳେ ଦେଖାଯିବ। ସେତେବେଳେ ତୁମେ ମୋତେ ପସନ୍ଦ କରିବନି, କାରଣ ବୁଢ଼ା ହେଇଥିବି। ବାସ୍, ତୁମକୁ ଗୋଟେ ଭଲ ବର ଦେଇକି ବାହା କରିଦେବି। କିସ ହେଲା ରେ? ଏବେ ମାନେ ମୁଁ ବହୁତ ଭଲ ପାଏ, ଆଉ କାନ୍ଦନି ହେଲା। କିସ ହେଲା, ହସିଲ ଯେ?
ଦିଦି ଚାଲି ଚାଲି ଏଠି ଆଜି ଭେଣିକି ପୁରା ଚକମା ଦେଇଦେଇଛେ, ଦିଦି ସବୁ ଶୁଣୁଛି।
ହଁ, ଏଗୁଡ଼ା ତୁମର ସବୁ ପ୍ଲାନ୍ ଥିଲା, ପ୍ଲାନ୍ କରୁଥିଲ ମୋ ସହିତ।
ଆଜି ଚକମା ଦେଇଦେଇଛେ।
ମୁଁ ବି ତୁମ ସିରିୟସରେ କେବେ ବି ମାନେ ମୁଁ ଭଲ ପାଇନି, ମାନେ ତୁମେ କାନ୍ଦି ପକେଇଲେ ବୋଲି ତୁମକୁ କହିନି ଯେ ମୁଁ ଭଲ ପାଏ ବୋଲି।
ସତ?
ଆଉ ସତ
ହଁ କଲେ ଫୁଲ ଧରିଛ ନା ଖାଲି?
ଓହୋ, ଫୁଲଟା ଯେ ନା,
ଫୁଲ ଧରେଇଛି ନା? ଏଟା ହାପୁଡ଼ି ହଉଛି, ଏଟା ହାପୁଡ଼ି ହଉଛି।
ସତରେ କିନ୍ତୁ ଫୁଲଟା ବହୁତ ସୁନ୍ଦର ହେଇଥିଲା ହେଲା।
ହଁ।
ତୁମଠୁ ବି ବହୁତ ସୁନ୍ଦର। ଇଏ କାନ୍ଦି, ମୁଁ ବି ପୁରା ଆଶ୍ଚର୍ଯ୍ୟ ହେଲି, ରୁବି ମତେ ସେ ଏତେ ଭଲ ପାଉଛନ୍ତି।
ଆଶ୍ଚର୍ଯ୍ୟ।
ମୁଁ ସତ ଭାବି ନେଇଥିଲି ପୁରା, ସତ କଥା କହିବି। ଇଏ ଯାକ କାନ୍ଦି ପକେଇଲେ, ପୁରା ଏତେ ସିରିୟସ୍ କହିଲେ, ମୁଁ ଭାବିଲି ସିଏ ମତେ ବି ସତରେ ଭଲ ପାଉଛନ୍ତି ହେଲା କି। ଆଉ ତୁମ ଭଲ ପାଇବାଟା ବି ଭୁଲି ଯାଇଥିଲି, ମୁଁ ତାଙ୍କୁ ଆକ୍ସେପ୍ଟ କରିନେଇଥାନ୍ତି ହେଲା। ମୁଁ ବି ତ କାନ୍ଦି ଯାଇଥିଲି ପୁରା।
କ୍ୟାମେରାଟା କେଇଠି କୁହ ତ?
କେଇଠି କ୍ୟାମେରା କି?
ହଁ, କୁଲର ଉପରେ।
ମାନେ ମୁଁ ସମସ୍ତଙ୍କୁ ଚକମା ବନାଏ, ତମେ ଆଜି ମତେ।
ବାସ୍, ସେଇଟା ତ ଆମ ପ୍ରୋବ୍ଲେମ ସେଇଟା। ସବୁବେଳେ ଆମକୁ କହୁଥିଲେ, ଆଜି ତୁମକୁ କରିଦେଲା ବାସ୍।
ହଉ, ଠିକ ଅଛି, ତୁମେ ତ ପାଗଳି ଅଛ ହେଲା।
ବାସ୍।
Thank ଗଡ୍, ମୁଁ ତ ଆଜି ପୁରା ବି ଡରି ଯାଇଥିଲି ଯେ ରୁବୀ ମୋତେ ସତରେ ଭଲ ପାଉଛନ୍ତି, କିନ୍ତୁ ଏତେ ହସିଦେଲେ ମୁଁ ଜାଣିପାରିଲି ନଥିଲି।
ତମେ ଖୁସି ହେଇଥିବ ପୁରା ନା?
ଖୁସି ତ ଆଜି ହେଲେ ଶାଳୀ ଜଣେ ଏତେ ଭଲ ପାଉଛି ମାନେ ଖୁସି ହେବି ନା ଇଏ ହେଇକି ରହିବି ନାହିଁ। ମୁଁ ବି ପୁରା ଡରି ଯାଇଥିଲି ଯେ ମୋତେ ରୁବୀ ଏତେ ଭଲ ପାଉଛନ୍ତି।
ଆଜି ତମକୁ ତମକୁ ହଉଛି ଅଗ୍ନି ପରୀକ୍ଷା କରାଗଲା ଏଇଟା।
ଅଗ୍ନି ପରୀକ୍ଷାରେ ପାସ୍ ନା ଫେଲ୍ ହେନି?
ଦେଖିବ ଦିଦି କେତେ ଭଲ ପାଉଛି ସେଇଟା
ପୁରା ଫେଲ୍। ତମେ ତ ଫୁଲ
ଏଇଟା ତାହେଲେ ଭାବିଲ କି ଭଲ ତୁମ ଦିଦି ବେଶୀ ଭଲ ପାଉଛି ନା କମ୍ ପାଉଛି?
ତମେ ତ ଫେଲ୍ ହେଇଛ, ଫୁଲ ନେଇଥାନ୍ତ।
ଫୁଲ ଯେତେବେଳେ ଶାଳୀ ଗୋଟେ ବୋଲି ଶାଳୀ ଓ ହଁ ଫ୍ରେଣ୍ଡସ୍, ଆପଣମାନେ କମେଣ୍ଟ କରିବେ ମୁଁ ଶାଳୀ କତିରୁ ଫୁଲ ନେଇ ଖରାପ କରିଛି ନା ଠିକ୍ କରିଛି, ଆପଣ କମେଣ୍ଟ କରି ନିହାତି ଜଣିବେ।
ଶାଳୀ ମାନେ
ଆଉ ଆଜି ପାଇଁ ତ ମୋତେ ଆଜି ସେ ବହୁତ ବଡ଼ ଝଟକା ଦେଇଦେଲେ ରୁବୀ ଆଉ ତାଙ୍କ ଭଉଣୀ ଶ୍ରଦ୍ଧା। ହଉ, ଠିକ୍ ଅଛି, ତୁମ ପାଳି ବି ଆସୁଛି ବହୁତ ଜଲ୍ଦି, କମିଂ ସୁନ୍। ଏମାନଙ୍କର ମୁଁ ବଦଲା ନେଇନେମି ତ ବହୁତ ଜଲ୍ଦି। ଆଜି ପାଇଁ ଏତିକି। ଫୁଲଟା ବି ବହୁତ ସୁନ୍ଦର ହେଇଛି, ବହୁତ ଭଲ ବାସ୍ନା କରୁଛି, ଦେଖୁନ ରୁବୀ।
ବିସ୍କୁଟ ବିସ୍କୁଟ ବାସ ହଉଛି, ଏ ଚକୋଲେଟ ଚକୋଲେଟ।
ଟାଟା ଟାଟା ସମସ୍ତେ କରିଦିଅ। ଆଜି ପାଇଁ ଏତିକି, ବାସ୍, ଟାଟା।
ଉଠେ।